ଶୀତୁଆ ଶୀତୁଆ ସଂକ୍ରାନ୍ତିରେ ସକାଳୁ ସକାଳୁ ମୁଁ ଉଠି ମିଶନ ଗାଡି ଧୁଆ ଆରମ୍ଭ କରିସ୍। ଆଉ ବହୁତ ଦିନ ହେଲାଣି ମୋର ଗୁଲଗାଲା ସ୍କୁଟିଟା ଧୁଆଇ ନଥିବାରୁ ସ୍କୁଟିରେ ପୁରା ଭୟଙ୍କର ବାଲି ମାଟି ଧୂଳି ରହି ମୋର ଗୁଲଗାଲା କ୍ୟୁଟ୍ ସ୍କୁଟିଟା ପୁରା ଅସୁନ୍ଦର ଦେଖାଯାଇସ୍। ଆଉ ସେଥିପାଇଁ ମୁଁ ଲକ୍ସ ସାବୁନ ଲଗେଇ ମୋର ଗୁଲଗାଲା କ୍ୟୁଟ୍ ସ୍କୁଟିଟାକୁ ପୁରା ଶହେ ଶହେରେ ଗାଧେଇ ଦେଇସ୍। ଆଉ ଲକ୍ସ ସାବୁନ ଲଗେଇଥିବାରୁ ମୋ ସ୍କୁଟି ଟିକେ ହାଲକେଇକି ଗୋରା ପଡିଯାଇସ୍ ଆଉ ପୁରା ସୁନ୍ଦରିଆ ଦେଖାଯାଇସ୍। ଆଉ ସ୍କୁଟିକୁ ଗାଧେଇ ସାରି ମୁଁ ନିଜେ ଶୀତରେ ଥୁରୁ ଥୁରୁ ହେଇ ଗୋଟେ ନଙ୍ଗା ଗାଧୁଆଟେ କରିକି ଆଇସ୍। ଆଉ ତାପରେ ମୁଁ ଟିକେ ଚିକନ ଚାକନ ହେଇ ଆମେ ନାରୁ ମୁଁ ପରି ବାହାରିଲୁ ଆମ ଗାଁ ଶିବ ମନ୍ଦିରକୁ ଯାଇସ୍, ମାନେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଇସ୍। ଆଉ ପରି କହିଲା, "ମୁନା ଭାଇ, ତୁ ଖାଲି ଗାଡିଟା ମତେ ଷ୍ଟାର୍ଟ କରିକି ଦେ, ଆଉ ଦେଖିବୁ ମୁଁ କେମିତି ପୁରା ଶହେ ଶହେରେ ଉଡେଇକି ନେଇକି ଯାଇସ୍।" ଆଉ ମୁଁ କହିଲି, "ଆରେ ବା, ତାହେଲେ ଆମେ ତୋ ପାଇଁ ଗୋଟେ ବୁଲେଟ କିଣିଦବା, ଆଉ ତୁ ସେ ବୁଲେଟଟା ନେଇ ପୁରା ଶହେ ଶହେରେ ଅଙ୍ଗନବାଡି ଯାଇସ୍।" ଆଉ ତାପରେ ଆମେ ଶହେ ଶହେରେ ଯାଇକି ମନ୍ଦିରରେ ପହଞ୍ଚି ଯାଇସ୍ ଆଉ ଆମର ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିସ୍। ଆଉ ଭଲ ପାଠ ପଢିବ ବୋଲି ପରି ଆମର ବାବା ଗଜାନନଙ୍କୁ ମୁଣ୍ଡିଆ ମାରିସ୍। ଆଉ ସେଇଠି ଗୋଟେ କାଳିଆ ଷଣ୍ଢ ସହ ଟିକେ ହାଲକେଇକି ମଜା କରିସ୍।
ଇରୋ ବାପା!
ଶଳା ଷଣ୍ଢ ତ ପୁରା ମୋର ଭଳିଆ କଳା କିଚିମିଚା ଦେଖାଯାଇସ୍। ଆଉ ତାପରେ ଆମେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ ସାରି ଶହେ ଯାଇକି ମା କାମରୂପାଙ୍କ ମନ୍ଦିରରେ ପହଞ୍ଚି ଯାଇସ୍। ଆଉ ମାଙ୍କ ପାଖରେ ଦୀପ ଲଗେଇ ସାରି ମା କାମରୂପାଙ୍କୁ ପୁରା ଶାନ୍ତିରେ ଦର୍ଶନ କରିସ୍। ଆଉ ସେଇଠି ଆମର ଗୋଟେ କୁନି ଫଲୋଅର୍ସ ଦେଖାଇଗଲେ ଆଉ ଟିକେ ହାଲକେଇକି ହାଇ ହ୍ୟାଲୋ କରିଦେଇସ୍। ଆଉ ଆମେ ଦର୍ଶନ ସାରିକି ଆସି ଆମ ଗାଁ କେନାଲ ବନ୍ଧରେ ଥିବା ଆମର ମା ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇସ୍। ଆଉ ଆମର ସଂକ୍ରାନ୍ତି ପାଳିଥିବାରୁ ମାଙ୍କ ପାଖରେ ଆମର ଗୋଟେ ରୋଷେଇ ଚାଲିଥିଲା। ଆଉ ମୋ ବାବା ସବୁ କଟାକଟି ବଟାବଟି କରି କଟା ପରିବାକୁ ଧୁଆଧୁଇ କରୁଥିଲେ। ଆଉ ମାଙ୍କ ପାଖରେ ଆମ ରୋଷେଇ ପୁରା ଶହେ ଶହେରେ ହୋଇସ୍। ଆଉ ବହୁତ କମ ସମୟରେ ଆମର ରୋଷେଇ ସରି ମାଙ୍କ ପାଖରେ ଭୋଗ ହେଇଯାଇସ୍। ଆଉ ବରଗଛ ଛାଇରେ ସମସ୍ତେ ବସି ମା ତାରିଣୀଙ୍କ ପ୍ରସାଦ ପୁରା ଶାନ୍ତିରେ ଖାଇସ୍। ଆଉ ମୁଁ କଣ ଛାଡ଼ିସ୍, ଅନ୍ନ, ଡାଲି, ବେସର, ଖଟା, କ୍ଷୀରି ମୁଁ ପୁରା ଶହେ ଶହେରେ କାଙ୍ଗାଳି ଭଳି ଖାଇସ୍। ତ ଫ୍ରେଣ୍ଡସ୍, କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।